ନବୀନ ବାବୁ 3 ତାରିଖରେ ଆହୁରି ଷ୍ଟ୍ରଙ୍ଗ ହେଇଯିବ କଂଗ୍ରେସ।
ନବୀନ ବାବୁ ଗଲେ କଂଗ୍ରେସ କେମିତି? ନବୀନ ବାବୁ ତ ବିଜେଡି ପାଇଁ ଯିବେ ନା?
ସେ ବିଜେଡି ପାଇଁ ଗଲା ମାନେ ଯୋଉଗୁଡ଼ାକ ନଟର ପଟର ସବୁ କଂଗ୍ରେସ ପଛରେ ହଉଛନ୍ତି, ନପଟ ବିଜେପିର ସବୁ ପଳେଇ ଆସିବେ ଆମେ। କାରଣ ଇଏ ଗୋଟେ ଅନ୍ୟାୟ କରୁଛି ଇଲେକ୍ସନ କମିଶନ। ଇଏ SP Nuapada, collector Nuapada ଶସ୍ତା ରାଜନୀତି କରୁଛନ୍ତି। 4 ଦିନ ତଳେ କଂଗ୍ରେସ ଅଫିସ ରେଡ୍ କଲେ, କ'ଣ ପାଇଁ କରିଥିଲ ବେ? ୱାରେଣ୍ଟ ଥିଲା? କ'ଣ ବାହାରିଯିବେ ଟଙ୍କା? କାଲି କରିଛନ୍ତି ବିଜେଡ଼ିର। ଭୟଭୀତ ହେଇଗଲାଣି ଏକଦମ ବିଜେପି। କଂଗ୍ରେସକୁ ଭୟ କରି ଅଫିସ ରେଡ୍ କଲେ, କାଲି କରିଛନ୍ତି ବିଜେଡ଼ି। ତେଣୁ ଏଇଥିରୁ ଜଣାପଡ଼ିଗଲାଣି ସେ ଥାର୍ଡ଼କୁ ପଳେଇଲେଣି। ଫାଷ୍ଟ କଂଗ୍ରେସ, ଗାଁ ପୁଅ ଏବଂ ଘାସିରାମ ମାଝୀ ଲୋକାଲ ଲୋକ, ଜଣେ ବିଶିଷ୍ଟ ଆଇନଜୀବୀ, ଜଣେ ଆଦିବାସୀ ନେତା। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ବିଜେପିର ଯିଏ ଠିଆ ହେଇଛି ସେ ଗୁଜୁରାଟର ବେପାରୀ, ବେପାର କରିବାକୁ ସେ ଠିଆ କରେଇଛନ୍ତି।
ଆଉ ସେ ଆଗରୁ କେମିତି ଜିତୁଥିଲେ, କେମିତି?
ସେ ତାଙ୍କ ବାପା ଜିତୁଥିଲେ, ତାଙ୍କ ବାପା ଭଦ୍ରଲୋକ ଥିଲେ। ଇଏ ଲୋକ ଥିଲେ ଗୁଜୁରାଟରେ ଧରା ବର। ଇଏ ବର ନୁହଁ, ଧରା ବର। ଏବଂ ଯେଉଁ ବିଜେଡ଼ିର ଠିଆ ହେଇଛନ୍ତି ତାଙ୍କ ଘର ବରଗଡ଼ ପଦ୍ମପୁର।
ମାମୁଁ ଘର ତାଙ୍କର।
ମାମୁଁ ଘର ଥିଲେ କ'ଣ ହବ? ମାମୁଁ ମାଇଁ ଏଠି କାମ ଦେବେନି। ଏଠି ନିଜ ବ୍ଲଡ଼ ଯଦି ପୁଅ ହେଇଥାନ୍ତା କାମ ଦେଇଥା। ଇଏ ଗାଁ ପୁଅ, ସେ ମାଟିର ପୁଅ, ଆଦିବାସୀ ପୁଅ ଘାସିରାମ ମାଝୀ, ଭଲ ଲୟର, ପର ଉପକାରୀ। 52,000 ଭୋଟ ପାଇଥିଲା ଇଣ୍ଡିପେଣ୍ଡେଣ୍ଟ। ଏଥର ଆମ ସହଯୋଗ ପାଇଲେ ବିପୁଳ ସଂଖ୍ୟାରେ। ମୁଁ ତ ଆଗେ 11,000 ଭାବୁଥିଲି, ମୁଁ 20କୁ ଟପିଲାଣି, ପ୍ରତିଦିନ ଟପୁଛି।
କଂଗ୍ରେସ?
ଆମେ ହଁ, ଏଭ୍ରି ଡେ। ଏବଂ କାଲି ପରଦିନଠୁ ଆମେ ଯାଉଛୁ ସବୁ। ଆମେ ଗଲେ ଆହୁରି ପ୍ଲସ୍ ହେବ।
କେମିତି ଆପଣ ଗଲେ କେମିତି ପ୍ଲସ୍ କ'ଣ ହବ?
ସେପଟ ଲୋକ ଆମକୁ ସମର୍ଥନ କରନ୍ତି, ଆମର ସାହାଯ୍ୟ ନେଇଛନ୍ତି। କିଏ ଲୟର ହେଇଛି, କିଏ ଡାକ୍ତର ହେଇଛି, କାହାକୁ ଲୟର ଆଇନ ମହାବିଦ୍ୟାଳୟ ଟିକେଟ୍ ସିଟ୍ ଦେଇଛି, ଏକାମ୍ବର କଲେଜ ସିଟ୍ ଦେଇଛି, ରାଜଧାନୀରେ ସିଟ୍ ଦେଇଛି।
ଆଉ ନବୀନ ବାବୁ ଯୋଉ ଯିବେ 3 ତାରିଖରେ?
କାଲି 3 ତାରିଖ ହାତ ହଲେଇବେ ଯାଇକି।
ସେ ଖାଲି ହାତ ହେଲେ ସେ କାମ ନୁହଁ, ତାଙ୍କ ଟାଇମ୍ ଗନ୍।